ସେ ଯେତେବେଳେ ଆମର ଦାନ୍ତ ବିନ୍ଧେ କିମ୍ବା ଦାନ୍ତ ଖଣ୍ଡ ଖଣ୍ଡ ହେଇକି ଭାଙ୍ଗିଯାଏ, ତ ସେତେବେଳେ ଆମେ ଡକ୍ଟରଙ୍କ ପାଖକୁ ଯାଉ। ତ ଆମ ଦାନ୍ତଟା କେଉଁ କଣ୍ଡିସନରେ ଥିଲାବେଳେ ସେ ରୁଟ୍ କେନାଲ ଆବଶ୍ୟକ କରିବ ଆଉ କେଉଁ କଣ୍ଡିସନରେ ଥିଲାବେଳେ ସେ ଫିଲିଂ ଆବଶ୍ୟକ କରିବ, ତ ଟିକେ
ବଢ଼ିଆ କ୍ୱେଶ୍ଚନ୍। ଏଥିରେ ନାଇଁ, ଫାର୍ଷ୍ଟ ଜିନିଷ ହେଉଛି ମ୍ୟାଡ଼ାମ୍, ମୁଁ ଯାହା ମୋର ପ୍ରାକ୍ଟିସରେ 15-17 ଇୟର୍ସର ଏକ୍ସପିରିଏନ୍ସରେ ଯାହା ଦେଖିଲିନି, ଲୋକମାନେ ଆମେ ସିମ୍ପଟମ୍କୁ ଟ୍ରିଟ୍ କରୁ, ପ୍ରୋବ୍ଲେମକୁ ନୁହଁ। ଏବେ ସିମ୍ପଟମ୍ ଏଇଠି ହେଲା ଆପଣଙ୍କ ପେନ୍। ଯଦି ଦାନ୍ତ ବିନ୍ଧୁଛି, ଦାନ୍ତ ଦରଜ ହେଉଛି, ସେଟା ହେଉଛି ଗୋଟେ ପ୍ରକାର ସିମ୍ପଟମ୍। ସିମ୍ପଟମ୍ ଆସିଲା ପରେ ହିଁ ଆମେ ଯିବୁ ଡକ୍ଟର ପାଖକୁ କି ଦେଖନ୍ତୁ କ'ଣ ହେଇଗଲା। ବାଇ that time ଆପଣଙ୍କର ଯଦି ଦାନ୍ତ ପେନ୍ ଷ୍ଟାର୍ଟ ହେଇଯାଇଛି, ତ କୌଣସି ଡକ୍ଟର ଆପଣଙ୍କୁ ରୁଟ୍ କେନାଲ ପାଇଁ ହିଁ ନେବ କିମ୍ବା ଆପଣଙ୍କର ଏକ୍ସଟ୍ରାକ୍ସନ୍, ଦାନ୍ତ ଉପଡ଼ା ହେବ କିମ୍ବା ଦାନ୍ତଟା ଉପଡ଼ା ହେଇକି ରିପ୍ଲେସମେଣ୍ଟ ଇମ୍ପ୍ଲାଣ୍ଟ ମାଧ୍ୟମରେ ହେବ। ପ୍ରିଭେଣ୍ଟିଭ୍ କେୟାର ମାନେ କ'ଣ? ଯଦି ଆପଣ ଦେଖିପାରୁଛନ୍ତି କି ଖାଦ୍ୟ ଖାଉଛନ୍ତି, ଖାଇବା ପଶି ଯାଉଛି, ରହିଯାଉଛି, ବାରମ୍ବାର ବ୍ରଶ ମଧ୍ୟ କରିବାକୁ ପଡ଼ୁଛି ତାକୁ କାଢ଼ିବା ପାଇଁକା, କିନ୍ତୁ ପେନ୍ ହେଇନି, ସେ କେସ୍ରେ ଆପଣ ଗୋଟେ ପ୍ରପର୍ ଫଲୋଅପ୍ କି ପିରିୟଡ଼ିକ୍ ଚେକଅପ୍ ପାଇଁ ଯାଇପାରିବେ। ଆପଣଙ୍କ ଦାନ୍ତ ଗୁଡ଼ାକୁ କେରିଜ୍ ନ ହେଇକି ଆପଣଙ୍କର ଫିଲିଂ ହେଇଯିବ କି ଆପଣଙ୍କର ନର୍ମାଲ୍ ଗୋଟେ କ୍ୟାପ୍ ହେଇଯିବ ୱିଥାଉଟ୍ ରୁଟ୍ କେନାଲ ଟ୍ରିଟମେଣ୍ଟ। ତ ଆପଣଙ୍କୁ ସେ ରାସ୍ତାରେ ଯିବା ହିଁ ଦରକାର ନାହିଁ। ପ୍ରୋବ୍ଲେମ୍ ହେଉଛି ଆମେ ପ୍ରିଭେଣ୍ଟିଭ୍ କେୟାର କରୁନୁ, because patient ସେ ଚାନ୍ସଟା ଦିଅନ୍ତିନି। ସେମାନେ ପେନ୍ ହେଲା ପରେ ହିଁ ଆସନ୍ତି।